ମାଛ୍ ଚାଷ ଗୁଟେ ଇହାଦେର ସମୟାନେ ଅତି ଲାଭକାରୀ ବେପାର। କେତେ ରକମେ ହେଇପାରୁଛେ ମାଛ୍ ଚାଷ, କେତେ ଲୋକ ଜାନିଛନ୍, ଖାସ କରି ଚାଷୀମାନେ। ବାୟୋଫ୍ଲକ୍ ପଦ୍ଧତିନେ କେନ୍ତା ହିସାବେ ମାଛ ଚାଷ କରାଯାଏସି ଶୁଣିଥିବେ। ହୀରାକୁଦନେ ପିଞ୍ଜରା ମାଛ ଚାଷ କେନ୍ତା କରି କରାଯାଉଛେ ସେ ବାବଦେ ଲୋକ ଜାନିଥିବେ, ଯେନ୍ଟାକି କେଜ୍ କଲଚର ବୋଲିକିରି କୁହାଯାଉଛେ। ତାର ବାହାରେ ଆର୍ କେତେ ରକମେ ମାଛ ଚାଷ କରାଯାଇ ପାରବା, ତାର ସାଙ୍ଗେ ସରକାରଙ୍କର ଆଡ଼ୁ ଚାଷୀଙ୍କର ଲାଗି କାଣା ସବୁ ସୁବିଧା ରହିଛେ, କେନ୍ ସବୁ ଯୋଜନା ମାନେ ରହିଛେ, ସେ ସବୁ ବାବଦେ ଚାଷୀମାନେ ଯେନ୍ତା ସଚେତନ ହେବେ, ସାଧାରଣ ଲୋକ ଜାନିପାରବେ, ଶିଖବେ, ଦେଖିବେ, ଲାଇଭ୍ ଡେମନଷ୍ଟ୍ରେଟ୍ କରାଯାଉଛେ, ସେଥିର୍ଲାଗି ଗୋଟେ ଚେଷ୍ଟା କରିଛନ୍ ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱରନେ ହେଉଛେ ମତ୍ସ୍ୟ ପ୍ରାଣୀ ସମାବେଶ 2024, ଯେନେକି ଭିନ୍ନ ଭିନ୍ନ ଲୋକମାନେ ଆସୁଛନ୍, ଭିନ୍ନ ଭିନ୍ନ ଜାଗାନୁ ଚାଷୀମାନେ ଆସୁଛନ୍। ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କେନ୍ତା ହେସି ବାୟୋଫ୍ଲକ ଥି ମାଛ ଚାଷ, ଖାରପାଣି ଥି କଙ୍କଡ଼ା ଚାଷ, ଭେକ୍ଟି ମାଛ ଚାଷ ଆର ଚିଙ୍ଗଡ଼ି ଚାଷ ସବୁ ଦେଖବାରକେ ମିଲୁଛେ ଗୁଟେ ଜାଗାନେ। କେଜ୍ କଲଚର ଥି କେନ୍ତା ହୀରାକୁଦନେ ମାଛ ଚାଷ କରାଯାଉଛେ ସେଟା ବି ଇଠାନେ ଦେଖବାରକେ ମିଲୁଛେ। ଗୁଟେ ଜାଗାନେ ରକମ ରକମର ମାଛ ଚାଷ କେନ୍ତା କରାଯାଏସି ସେଟା ଦେଖୁଛନ୍ ଲୋକ। ରାଜଧାନୀ ଭୁବନେଶ୍ୱରନେ ପହେଲା ମତ୍ସ୍ୟ ଆର ପ୍ରାଣୀ ସମାବେଶ ଚାଲିଛେ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର କାଣା କାଣା ସହାୟତା ଦଉଛନ୍ ସେଟା ଜାନବାରକେ ପାଉଛନ୍ ଚାଷୀ। ଚାଷୀ ଚାଷ କରବେ, ଆଗକେ ବଢ଼ବେ। ସମୃଦ୍ଧ ଓଡ଼ିଶା ଗଠନରେ ଚାଷୀଙ୍କର ବଡ଼ ଭୂମିକା ସବୁବେଲେ ରହି ଆସିଛେ। ତ ଚାଷୀମାନଙ୍କୁ ଯେନ୍ତା ତହକ ମିଲବା, ସେମାନଙ୍କର ଯେନ୍ତା କମାନି ବଢ଼ବା, ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କରି ଚାଷୀମାନେ ଅଧିକା କମାନି ଯେନ୍ତା କରବେ ସେ ଲକ୍ଷ୍ୟ ନେଇକରି ଚାଷୀ ଯେନ୍ତା ସଚେତନ ହେବେ ସେଥିଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଉଛେ। ମାଛ ଚାଷ, ପଶୁପାଳନ ଏସବୁ କରି କରି ନିଜର ଗୁଡ଼େ ନିଜେ ଯେନ୍ତା ଠିଆ ହେବେ, ଆତ୍ମନିର୍ଭର ହେବେ ଚାଷୀ, ଦୁଇ ପଇସା ଏତକା କମାବେ, ସେଥିଲାଗି ସରକାରଙ୍କର ଆଡ଼ୁ ଆୟୋଜନ ହେଇଛେ ଏଇ ସମାବେଶ। ଲୋକ ଆସୁଛନ୍, ନୂଆ ନୂଆ କଥା ଶିଖୁଛନ୍, ଚାଷୀ ଆର୍ ଚାଷ ଯେନ୍ତା ସମୃଦ୍ଧ ହେବା ସେଥିଲାଗି ଚେଷ୍ଟା କରୁଛନ୍ ସରକାର।
ଆମେ ବନ୍ଧେ ଏଇଟା ପଞ୍ଚାୟତ ବନ୍ଧେ ମାଛ ଚାଷ କରୁଛୁଁ। ସେନୁ ସବସିଡ଼ି 2 ଲାଖ ଟଙ୍କା ମିଳିଲା, ଗଲା ବର୍ଷ 90,000 ମିଲିଥିଲା। ଆର୍ ସେନୁ ବହୁତ ଲାଭ ପାଉଛୁଁ। ଏନେ ମାଛ ଦେଖଲୁ, ଭଲ୍ ବି ଲାଗଲା। ଛେଲି ମେଢ଼ି, ଗାଈ, କୁକୁଡ଼ା ସବୁ କିଛି ଦେଖଲୁ ଆର୍ ଆମକେ ଭଲ୍ ଲାଗଲା। ନୂଆ ନୂଆ ମାଛ ଦେଖିଛୁଁ, ସେନୁ ଆମେ ଶିଖିଛୁଁ ବି, ଘରେ ଆମେ ଆର୍ ଯାଇକରି ବି କରିପାରମା ଏନ୍ତା।
ପଞ୍ଚାୟତ ବନ୍ଧେ ମାଛ ଚାଷ କରବାର୍ ଲାଗି କେନ୍ତା ଏସ୍ଏଚ୍ଜି ମା ମାନଙ୍କୁ ସହାୟତା ମିଲିଛେ ସେଟା ଦେଖବାରକେ ମିଲୁଛେ ଇଠାନେ। ବାୟୋଫ୍ଲକ୍ ଥି ମାଛ ଚାଷ କରୁଛନ୍ ସେଟା ଦେଖା ହେଇଛେ। କମ୍ ପାଏନ୍ ଥି କେନ୍ତା ଏତକା ମାଛ ଚାଷ ହେଇପାରବା ଲୋକ ଜାନବାରକେ ପାଉଛନ୍। ମାଛ ଚାଷ ନୁ ବାହାରୁଥିବାର ମଇଲାକେ କେନ୍ତା ଭଲସେ ସଫା କରାଯିବା ଆର୍ ବର୍ଷକର ଭିତରେ କେନ୍ତା ବହୁତ ଥର ମାଛ ଚାଷ କରିହେବା ସେଟା ବତା ଯାଉଛେ। ଖାରା ପାନି ଥି କେନ୍ତା ଚିଙ୍ଗଡ଼ି ହେଚରି ବନା ହେବା ସେଟା ଦେଖା ହେଉଛେ। ଚାଷ ଲାଗି କେନ୍ତା ରାଜ୍ୟ ସରକାରଙ୍କର ଆଡ଼ୁ ସହାୟତା ରିହାତି ମିଲୁଛେ ସେ ଉପରେ ଚାଷୀମାନେ ସଚେତନ ହେଉଛନ୍। ମାଗୁର ମାଛ ହେଚରି ଦେଖୁଛନ୍। କେନ୍ତା ମାଇ ମାଛକେ ଇଞ୍ଜେକ୍ସନ ଦେଇକରି ଷ୍ଟ୍ରିପିଂ କରିକିନା ଅଣ୍ଡା ବାହାର କରାଯାଏସି ସେଟା ଦେଖବାରକେ ପାଉଛନ୍ ଚାଷୀ। ବାୟୋଫ୍ଲକ୍ ଆର୍ ଆକ୍ୱାପୋନିକ୍ସ ନେ କେନ୍ତା ମାଛ ଚାଷ ଆର୍ ଉଦ୍ୟାନ କୃଷି କରାଯିବା ସେଟା ଦେଖୁଛନ୍ ଚାଷୀ। ଭେକ୍ଟି ମାଛ ଚାଷ କେନ୍ତା ଖାରା ବନ୍ଦ ଆର୍ କେ ସିଷ୍ଟମ ନେ କରାଯାଉଛେ ସେଟା ବି ଲୋକ ଦେଖବାରକେ ପାଉଛନ୍। କେନ୍ତା କମ୍ ମାଛ ଜାଁଳା ଛାଡ଼ିକରି ଭଲ୍ ଭଲ୍ ଓଜନର ମାଛ ବାହାରୁଛେ ସେଟା ଦେଖବାରକେ ପାଉଛନ୍ ଚାଷୀ। ଖାରା ପାନି ଥି କେନ୍ତା କଙ୍କଡ଼ା ଚାଷ କରାଯାଏସି ସେତାର ଜ୍ଞାନ ଲୋକମାନେ ପାଉଛନ୍। ବଡ଼ କଥା ହଉଛେ ଯେ ହୀରାକୁଦନେ କେଜ୍ କଲଚର ନେ କେନ୍ତା ହିସାବେ ମାଛ ଚାଷ ହେଉଛେ ସେଟା ଲୋକ ଦେଖୁଛନ୍ ଇଠାନେ। ମାଛ, ଚିଙ୍ଗଡ଼ି, କଙ୍କଡ଼ା ଚାଷ ଉପରେ ସୁନ୍ଦର ସୁନ୍ଦର ମଡେଲ ମାନେ ଲୋକ ଗୁଟେ ଠାନେ ଦେଖବାରକେ ପାଉଛନ୍। ଚାଷୀମାନଙ୍କୁ ଚାଷ କରବାର୍ ଲାଗି ସରକାରଙ୍କର ଆଡ଼ୁ ଯେନ୍ ସୁବିଧା ମିଲୁଛେ, ସବସିଡି ମିଲୁଛେ, ସେ ସବୁ ବାବଦେ ବି ସଚେତନ ହଉଛନ୍ ଚାଷୀ।
ଇନକେ ଆସଲାକେ ମତେ ବହୁତ ଖୁସି ଲାଗଲା। ନୂଆ ନୂଆ ଜିନିଷ ମାନେ ଶିଖବାକେ ମିଲଲା ଆଉ ମାଛ ମାନେ ଦେଖଲୁ, ନୂଆ ଚିଙ୍ଗରି ମାନେ ଦେଖଲୁ। ଆମର ଏରିଆତେ ଯେନ୍ ଚାଷ ନେଇ ହଉଥି ସେ ଚାଷ ହେଇଛେ, ସେଟାକେ ଆମେ ଯାଇକରି ଆମେ କେନ୍ତା କରି ଏସ୍ଏଚ୍ଜି ମା ମାନେ ଆଗକେ ବଢ଼ମୁ ସେ ବିଷୟରେ ଆମର ଏସ୍ଏଚ୍ଜି ମା ମାନକେ ଆମେ କହମୁ ଆରୁ ଫେର୍ ଚାଷ କରମୁ ବୋଲି ଭାବିଛୁ। ହଁ, ରଙ୍ଗୀନ ମାଛ ଆଉ ମତେ ଯେନ୍ଟା ବଡ଼ ବଡ଼ ମାଛ ଅଛି ସେଟା ମତେ ବହୁତ ଭଲ ଲାଗଲା ଆଉ ଚିଙ୍ଗରି ବି ଭଲ ଲାଗଲା। ଆମେ ଶିଖି ପାରୁଛୁ, ଦେଖି ପାରୁଛୁ, ଭଲ ଲାଗଲା।
ଭଲ୍ ଲାଗଲା ସବୁକେ ଦେଖ, ମାଛ୍ ଦେଖନୁ, ଛେଲି ଦେଖନୁ, କୁକୁରା ଛମରା ସବୁ ଦେଖନୁ, ଭଲ୍ ଲାଗୁଛେ। ଇଠାନକେ ଆସଲାକେ ଆଉ ମାଛ୍ ଚାଷ କରୁଛୁଁ, ଏଇଟା ଭଲ୍ ଲାଗଲା। ଏଇଟା ଶିଖିକରି ଯାଉଛୁଁ, ଆମେ ହେନ୍ତା କର୍ମୁ।
ମାଛ ମାରବାରଟା ଯେନ୍ମାନଙ୍କର କୁଲବେଉସା, ତାଙ୍କର କୁଟୁମ୍ନେ ଭଲ୍ ପାଠ ପଢୁଥିବାର ପିଲାଙ୍କୁ ମେଧାବୃତ୍ତି ଦଉଛନ୍ ରାଜ୍ୟ ସରକାର। ମତ୍ସ୍ୟ ଆରି ପ୍ରାଣୀ ସମାବେଶନେ ଚାଷୀମାନେ ଆସୁଛନ୍, ସାଧାରଣ ଲୋକ ଆର୍ ବିଶେଷଜ୍ଞମାନଙ୍କର ଭିଡ଼ ହଉଛେ ଇଠାନେ।